ରାଜ୍ୟ ସରକାର ବହୁ ବିଳମ୍ବରେ ଇଏ କୋଅପରେସନ୍ ନିର୍ବାଚନକୁ ଯାଉଛନ୍ତି। 2 ବର୍ଷରୁ 2.5 ବର୍ଷ ବିଳମ୍ବ ହେଲା। ଯେତେବେଳେ ରାଇଟ୍ ଟାଇମ୍ରେ କରିବା କଥା, ଠିକ୍ ସମୟରେ କଲେ ନାହିଁ ଏବଂ ଯେତେବେଳେ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ତାଙ୍କର କଳା ଟଙ୍କା ବ୍ୟବହାର କରି ଯେଭଳି ଭାବରେ ନିର୍ବାଚନରେ ଜିତିଗଲା ପରେ ଏବଂ ଲଗାତାର ଭାବରେ ପଞ୍ଚାୟତ, ପୌର, ତାପରେ ଏବେ ସମବାୟ କରିବାର ମୁଁ କୌଣସି ଯଥାର୍ଥତା ଅନୁଭବ କରିପାରୁନାହିଁ। ଏ ବାସ୍ତବିକ ସରକାର ନିଜକୁ ଯେତେବେଳେ ସୋହେଲା ଭଳିଆ, ଯେତେବେଳେ ନଇଁ ପଡ଼ିଥିବ, ଯେତେବେଳେ ବିଧାଟିଏ ମାରିବ ସେତେବେଳେ। ଏବେ ତାଙ୍କ ଫେଭରରେ ଭୋଟ ଯାଇଛି, ସେମାନେ ଭୋଟ କିଣିକିରି ଭୋଟ ନେଇକରି ଜିତିଛନ୍ତି, ସେଇ ସୁଯୋଗରେ ଏବେ ସେ ନିର୍ବାଚନକୁ ଯାଉଛନ୍ତି। ଏଣୁ ନିର୍ବାଚନକୁ ଆମର କୌଣସି ବିରୋଧ ନାହିଁ ବା ଆମେ ପ୍ରସ୍ତୁତ ଅଛୁ। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁବେଳେ ପ୍ରସ୍ତୁତ ଥାଏ ଏବଂ ଆମେ ପଞ୍ଚାୟତ ପରେ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ପରେ କର୍ପୋରେସନ୍ ବି ଲଢ଼ିବୁ। କିନ୍ତୁ ମନ୍ଦ ଉଦ୍ଦେଶ୍ୟ ନେଇକରି ଏବଂ ନିଜର ଦଳୀୟ ଫାଇଦାକୁ ଆଧାର କରିକି ଯେଭଳି ଭାବରେ ଇଏ କୋଅପରେସନ୍ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଟାକି ଠିକ୍ ହେଉନାହିଁ, ଏଥିରେ ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ କଳା ଟଙ୍କାର ବ୍ୟାପକ ଭାବରେ ବ୍ୟବହାର କରିକରି ଯେଉଁ ନିର୍ବାଚନ ଜିତୁଛନ୍ତି, ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟେ ଜନସାଧାରଣଙ୍କ ଉପରେ ପ୍ରଶ୍ନବାଚୀ ହେଇକରି ରହିଯିବ। କିନ୍ତୁ ନିର୍ବାଚନକୁ ଆମେ ଫେସ୍ କରିବା ପାଇଁ ଆମେ ରାଜି ଅଛୁ, କୌଣସି ପ୍ରକାରର ଆମର ପ୍ରତିବନ୍ଧକ ନାହିଁ। ଆମେ ସେଥିପାଇଁ ନିର୍ବାଚନ ମାନେ ନିଶ୍ଚିତ ଭାବରେ ଲଢ଼ିବୁ। ନାଇଁ, ଯେଉଁ କଥା ଦଳ କଥା କହୁଛନ୍ତି ସେ ବାବଦରେ କାହିଁ ମୁଁ କୌଣସି କଥା ଜାଣିପାରୁନାହିଁ। ଆପଣ ଯଦି ଜାଣିଥିବେ, ଯେଉଁମାନେ ଜାଣିଥିବେ ତାଙ୍କୁ ପଚାରିବେ। ଏଠି ଦଳର ନେତୃତ୍ୱ କିଏ ନେବ ସେ ପ୍ରକାରର କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ନାହିଁ। ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ଭାଳୁଛନ୍ତି, କେନ୍ଦ୍ରର ପ୍ରଭାରୀ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଏବଂ ସେଭଳି କୌଣସି ପ୍ରକାରର ଏଠି ଯେ କିଏ ନେତୃତ୍ୱ ନେବ ସେ ପ୍ରକାରର ବିଷୟ ହିଁ ନାହିଁ। ସେ ବାବଦରେ ମୁଁ ଜାଣିନାହିଁ, ଯଦି ଆପଣ ଜାଣିଥିବେ, ମୁଁ ଜାଣିନାହିଁ। ସେ ବାବଦରେ କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ନାହିଁ, ପ୍ରତିଦ୍ୱନ୍ଦିତା ନାହିଁ। 2024 ପାଇଁ ଆହୁରି 2 ବର୍ଷ ବାକି ଅଛି। ଭାରତୀୟ ଜନତା ପାର୍ଟି ଏଠି ଦଳ ଉପରେ ଆଧାର କରେ। ଆମର ଗୋଟେ ରାଷ୍ଟ୍ରୀୟ ଦଳ ଅଛି, ତାହାର ନୀତି ନିର୍ଦ୍ଧାରଣ କରିବେ ଆମର ଦିଲ୍ଲୀରୁ। ସେଇ ଅନୁସାରେ ଆମେ ସାମୂହିକ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେ ପ୍ରକାରର କୌଣସି ପ୍ରକାରର ପ୍ରତିଦ୍ୱନ୍ଦିତା ବିଜେପିରେ ନାହିଁ। ମୁଁ ସେ ବିଷୟରେ କହିପାରିବି ନାହିଁ କିଏ କ'ଣ କହିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଯାହା ନୀତି ନିର୍ଦ୍ଧାରଣ କରିବେ, ସେଇ ଆକାରରେ ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଏବଂ ସଂଗଠନ ଢାଞ୍ଚାରେ ତଳକୁ ଓହ୍ଲାଇବ, ସେଥିରେ କୌଣସି ଦ୍ୱିମତ ନାହିଁ। ନା, ଆମେ ପ୍ରଦୀପ ନାୟକକୁ ଦେଖା କରିବା ପାଇଁ ଯାଇଥିଲୁ ପୁରା। ସେ କଥା ତ ଆଗରୁ ସ୍ପଷ୍ଟୀକରଣ ଆମ ଜୟରାମ ମିଶ୍ର ଦେଇଛନ୍ତି। ସେଥିରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଦେଖା କରିବା ସୌଜନ୍ୟମୂଳକ ଭାବରେ ଏବଂ ଆମର ବିରୋଧୀ ନେତା ପ୍ରଦୀପ ନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା, ଏ ଆମର ଗୋଟିଏ କେବଳ ଇସ୍ୟୁ ଥିଲା, ଆଉ କିଛି ଇସ୍ୟୁ ନାହିଁ। ଏଥିରେ ରାଜନୈତିକ ଆଧାର କରି ଆମେ ଦିଲ୍ଲୀକୁ ଯାଇନଥିଲୁ। ଧର୍ମେନ୍ଦ୍ର ପ୍ରଧାନ ଆଜି ଜଣେ ଭାରତବର୍ଷର ଚର୍ଚ୍ଚିତ ଚେହେରା। ଯେଉଁ 100 ଜଣ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ସମେତ ଯେଉଁ 100 ଜଣ ଚର୍ଚ୍ଚିତ ବ୍ୟକ୍ତି ଅଛନ୍ତି, ତାଙ୍କରି ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପୋଜିସନ୍ ହେଉଛି 18 ନମ୍ବର। ସେ ଭାରତବର୍ଷର ଜଣେ ଚର୍ଚ୍ଚିତ ଚେହେରା ଏବଂ ଜଣେ ପ୍ରଭାବଶାଳୀ ନେତା ମଧ୍ୟ। ସିଏ ଭାରତବର୍ଷର ନେତୃତ୍ୱ ନେଉଛନ୍ତି, ବିଭିନ୍ନ ରାଜ୍ୟର ନେତୃତ୍ୱ ନେଉଛନ୍ତି। ଓଡ଼ିଶାର ନେତୃତ୍ୱ ନେବାରେ କୌଣସି ଅସୁବିଧା ନାହିଁ। ଏଣୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କେନ୍ଦ୍ରୀୟ ଯେଉଁ ଆମର ନେତୃବୃନ୍ଦ ଅଛନ୍ତି, ସେମାନେ ତୟ କରିବେ। ଏଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ ସାରା ଭାରତବର୍ଷର ନେତୃତ୍ୱ ନେବାର, ସମ୍ଭାଳିବାର ଦାୟିତ୍ୱ ତାଙ୍କର ଆସିଗଲାଣି। ଆଉ ସେଥିରେ ଓଡ଼ିଶା ପ୍ରଦେଶର କଥା କ'ଣ ଅଛି?